18ରୁ ପୁଣି ପ୍ରବଳ ବର୍ଷା। ସେପ୍ଟେମ୍ବର ମାସ 15 ସୁଦ୍ଧା 219 ମିମି ବର୍ଷା ରେକର୍ଡ କରାଯାଇଛି। ଗତକାଲିଠୁ ରାଜ୍ୟରେ କମିଛି ବର୍ଷା। ଆଜି ବି ସକାଳୁ ପାଗ ଭଲ ରହିଛି। ଉତ୍ତର ଛତିଶଗଡ଼ ଓ ସଂଲଗ୍ନ ରହିଥିବା ଲଘୁଚାପ ବଳୟ ବର୍ତ୍ତମାନ ପୂର୍ବ ମଧ୍ୟପ୍ରଦେଶ ଓ ଏହାର ସଂଲଗ୍ନ ଅଞ୍ଚଳରେ ରହିଛି। ଏହା ଦୂରରେ ରହିଥିବାରୁ ରାଜ୍ୟରେ ଏବେ ପାଗ ଶୁଖିଲା ରହିଛି। ସେପ୍ଟେମ୍ବର ମାସ 15 ସୁଦ୍ଧା 219 ମିମି ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 137.3 ମିମି ତୁଳନାରେ 60% ଅଧିକ ରହିଛି। ଗତ 4 ଦିନରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ହାରାହାରି ବର୍ଷା 110.5 ମିମି ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 33.4 ମିମି ତୁଳନାରେ 231% ଅଧିକ ରହିଛି। ଏହି 4 ଦିନରେ ରାଜ୍ୟରେ 28 ଜିଲ୍ଲାରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା, ଦୁଇ ଜିଲ୍ଲା ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ସକ୍ରିୟ ସହ ହାରାହାରି ବର୍ଷା 27.1 ମିମି ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 6.9 ମିମି ତୁଳନାରେ 293।